ସାଙ୍ଗମାନେ, ଏଇ ଯେଉଁ ଡିଜାଇନଟା ଆପଣ ଦେଖୁଛନ୍ତି, ଆମେ ଏଇ ଡିଜାଇନଟାକୁ ବର୍ତ୍ତମାନ ଫଟୋସପରେ କରିବା। ଏହାର ଯେଉଁ PNG file ଗୁଡ଼ାକ ଜଷ୍ଟ ଟିକେ ପୂର୍ବରୁ, ମାନେ ଆଜି ଯେଉଁ ସନ୍ଧ୍ୟା 5ଟା ବେଳେ ଯେଉଁ ଭିଡ଼ିଓଟା ମୁଁ ଅପଲୋଡ଼ କରିଛି, ସେଥିରେ ଏହାର PNG file ଗୁଡ଼ାକ କେମିତି କ୍ରିଏଟ୍ କରାଯାଏ, ଇଣ୍ଟରନେଟ୍ରୁ ଏହାର ଏଇ ରିଲେଟେଡ଼୍ ଜିନିଷ ଗୁଡ଼ାକ କେମିତି ମୁଁ ଡାଉନଲୋଡ଼ କଲି, ଡାଉନଲୋଡ଼ କଲା ପରେ ତାକୁ କେମିତି PNG ଫାଇଲ୍କୁ କନଭର୍ଟ କଲି। ଏଇ ଯେଉଁ ଦେଖନ୍ତୁ, ଏଠି ଗୋଟେ ପଛରେ ଯେଉଁ ଭାରତ ମାନଚିତ୍ର ଅଛି, ଏଠି ନେତାଜୀ ସୁଭାଷ ବୋଷ ଆଉ ଉତ୍କଳ ଗୌରବ ମଧୁସୂଦନ ଦାସ ଆଉ ମହାତ୍ମା ଗାନ୍ଧୀଙ୍କର ଇମେଜ୍ ଗୁଡ଼ାକ ମୁଁ ଅଲରେଡ଼ି ଡାଉନଲୋଡ଼ କରିଛି। ଡାଉନଲୋଡ଼ କରିସାରିଲା ପରେ JPG file ଗୁଡ଼ାକ ଡାଉନଲୋଡ଼ ହେଲା। ଡାଉନଲୋଡ଼ ହେଲା ପରେ ମୁଁ ତାକୁ PNG file କେମିତି କଲି, ସେ ବିଷୟରେ ମୁଁ ଅଲରେଡ଼ି କହିସାରିଛି। ତେଣୁ ଆଜିର ମାନେ ଏବେକାର ଭିଡ଼ିଓରେ ଆମେ ଫଟୋସପରେ ଏ ଡିଜାଇନଟାକୁ କରିବା। ମୁଁ ଅଲରେଡ଼ି ଏ ଇମେଜଟାକୁ ଫଟୋସପରେ ଖୋଲି ଦେଇଛି। ଫଟୋସପରେ କେମିତି କ'ଣ ଖୋଲାଯାଏ, ସେ ବିଷୟରେ ତ ଆପଣ ପୂର୍ବରୁ ଜାଣିଛନ୍ତି। ଏହାର ମାପଟା ଆମେ ଏବେ ଦେଖିବା। ଦେଖନ୍ତୁ, ମାପ ଜାଣିବା ପାଇଁ ଉପରେ ଯେଉଁ ସ୍କେଲ୍ ଦେଖୁଛନ୍ତି, ଏଇଟା ଏ ଯେଉଁ ସ୍କେଲ୍, ଏଇ ସ୍କେଲ୍ଟାକୁ ଆମେ ଯଦି କଣ୍ଟ୍ରୋଲ ଆର୍ ମାରିବା, କଣ୍ଟ୍ରୋଲ ଆର୍ ଯଦି ମାରିବା ତାହେଲେ ଦେଖାଯିବ। ପୁଣି ଆଉ ଥରେ ଯଦି କଣ୍ଟ୍ରୋଲ ଆର୍ ମାରିବା, ତେବେ ପୁଣି ଲିଭିଯିବ। ଦେଖନ୍ତୁ, ଏଇଟା ହେଉଛି ଆମେ ଏଠି ରାଇଟ୍ କ୍ଲିକ୍ କରିକିରି, ଏଇ ଆରି ଉପରେ ରାଇଟ୍ କ୍ଲିକ୍ କରିକିରି ଆମେ ଏଠି ବିଭିନ୍ନ ଅପସନ୍ ଦେଇପାରିବା, ଆମେ କେଉଁ ମାପରେ କାମ କରିବା। ତ ଏଠି ଆମେ ଇଞ୍ଚେସ୍ରେ ବର୍ତ୍ତମାନ ମାନେ କ୍ଲିକ୍ କରିଛେ, ତେଣୁ ଇଞ୍ଚେସ୍ ଏଇଟା ଦେଖାଉଛି। ତେଣୁ ସେମିତି ରାଇଟ୍ କ୍ଲିକ୍ ଏଠି କରିବା, ମାନେ ବାଁ ପଟେ ଯେଉଁ ସ୍କେଲ୍ ଦେଖାଯାଉଛି, ଏଠି ବି ରାଇଟ୍ କ୍ଲିକ୍ କରିକି ଆମେ ଇଞ୍ଚେସ୍ ଅପସନ୍ରେ ବାଛିବା। ଦେଖନ୍ତୁ, ଏଠି ଏଇଟା ହେଲା 0, ଠିକ୍ ଅଛି? ଏଇଟା ହେଲା 0। ଦେଖନ୍ତୁ, ତାପରେ 1 ଇଞ୍ଚ, 2 ଇଞ୍ଚ, 3 ଇଞ୍ଚ ଏମିତି ହେଇକିରି ଏଇଟା ହେଇଛି କେତେ? 13 ଇଞ୍ଚ। 13 ଇଞ୍ଚରେ ଆପଣଙ୍କର ୱାଇଡ଼ ହେଲା 13 ଇଞ୍ଚ, ହାଇଟ୍ ହେଇଛି କେତେ? ଦେଖନ୍ତୁ, ଏଠି ହେଲା 18 ଇଞ୍ଚ, ଠିକ୍ ଅଛି? 13 ଇଞ୍ଚରେ 18 ଇଞ୍ଚ। ତ ସେଥିପାଇଁ ଆମେ ଗୋଟେ ନୂଆ ଫାଇଲ୍ କରିବା। ନୂଆ ଫାଇଲ୍ କରିବା ପାଇଁ ଏଠି ମୁଁ ଫାଇଲ୍କୁ ଯାଉଛି, ନ୍ୟୁରେ କ୍ଲିକ୍ କରୁଛି। ଏଠି ଯେଉଁ ପିକ୍ସେଲ୍ ଅଛି, ଏଠି ଇଞ୍ଚେସ୍ରେ କ୍ଲିକ୍ କରୁଛି। ଏଠି କରିବା ୱାଇଡ଼ ଅଛି 13, ହାଇଟ୍ ଅଛି 18। ଏଠି ଆମେ ରିଜଲ୍ୟୁସନ୍ ରଖିବା 300 ରଖିବା କଥା, କିନ୍ତୁ 200 ମୁଁ ବର୍ତ୍ତମାନ ରଖୁଛି, କାରଣ ଫାଇଲ୍ ସାଇଜ୍ ଟିକେ ବଡ଼ ହେଇଯିବ। ତଥାପି ଏଠି 26 MB ହେଇଗଲାଣି। ତାପରେ କଲର୍ ମୋଡ଼୍ ରଖିବା ଆମେ CMYK। ଆପଣ ଯେତେବେଳେ ଡିଜାଇନ୍ କରିବେ, ସେତେବେଳେ CMYK କଲର୍ରେ କରିବେ, କାରଣ CMYK କଲର୍ର କାମ କ'ଣ, RGBର କାମ କ'ଣ, ପୂର୍ବ ଭିଡ଼ିଓ ମାନଙ୍କରେ ମୁଁ କହିଛି। ତେଣୁ ଏଠି ମୁଁ ଆପଣଙ୍କୁ ଜଷ୍ଟ ଦେଖେଇବା ପାଇଁ RGBଟା ରଖୁଛି, କିନ୍ତୁ ଆପଣ ଯେଉଁ ଡିଜାଇନ୍ କରିବେ ସେଇଟା CMYKରେ କରିବେ। ଆଉ ରିଜଲ୍ୟୁସନ୍ ରଖିବେ 300, ଠିକ୍ ଅଛି। ତାପରେ ଏଠି ମୁଁ ଓକେରେ କ୍ଲିକ୍ କରୁଛି। ଓକେରେ କ୍ଲିକ୍ କରିବା ପରେ ଏଇ ଯେଉଁ ସାଇଜ୍ଟା ଥିଲା, ଇଏ ୟାର ସେଇ ମାପଟା ହେଇଗଲା। ଏବେ ଆମେ ପ୍ରଥମେ କ'ଣ କରିବା ନା ଲେୟାର ଶୋ କରିବା। ସବୁଯାକ ମାନେ ଯେଉଁ ଇମେଜ୍ ଗୁଡ଼ାକ ଆମେ PNG file ସବୁ କରିଥିଲେ, ଏଗୁଡ଼ାକ ତ ଆଣିବା, କିନ୍ତୁ ତା ପୂର୍ବରୁ ଏଠି ଲେୟାର ଶୋ କରିବା। ଲେୟାର ଶୋ କରିବା ପାଇଁ ଆପଣଙ୍କର ଯେଉଁ କିବୋର୍ଡ଼ ଯେଉଁ F7 ଅଛି, ମୁଁ ସେଇଟା କ୍ଲିକ୍ କଲି। ପ୍ଲସ୍ ଆପଣ ଏଇଟା ବି ଏଠି ବି କ୍ଲିକ୍ କରିପାରିବେ। ତାପରେ ଆମେ କ'ଣ କରିବା ନା ଗୋଟେ ନୂଆ ଲେୟାର କ୍ରିଏଟ୍ କରିବା। ନୂଆ ଲେୟାର କାହିଁକି କ୍ରିଏଟ୍ କରିବା, ଆପଣ ଜାଣିପାରିବେ। ଦେଖନ୍ତୁ, ଏଇଟା ହେଉଛି ଗୋଟେ ନୂଆ ଲେୟାର କ୍ରିଏଟ୍ କରିବା ପାଇଁ ଏହାର ଗୋଟେ ଆଇକନ୍। ଏଇଠି ମୁଁ ଯଦି କ୍ରିଏଟ୍ ମାନେ କ୍ଲିକ୍ କରୁଛି, ଦେଖନ୍ତୁ, ଏଇଠି ଗୋଟେ ଲେୟାର 1 ବୋଲିକିରି ଗୋଟେ ହେଇଗଲା। ତାପରେ ମୁଁ ଏଇ ଜାଗାରେ କ୍ଲିକ୍ କରୁଛି। ଏଇଟା ହେଉଛି ରେକ୍ଟାଙ୍ଗଲ ମାର୍କି ଟୁଲ୍। ଏଇ ଜାଗାରେ କ୍ଲିକ୍ କରିକିରି ଏଇଠି ଗୋଟେ ଏମିତି ଟାଣି ଦେଉଛି। ଟାଣିଦେଲା ପରେ ଏଇ ଜାଗାରେ କ୍ଲିକ୍ କରୁଛି। ଏଇ ଜାଗାରେ କ୍ଲିକ୍ କରିବା ପରେ ଏଠୁ ଆମେ ଗୋଟେ କଲର୍ ଚୁଜ୍ କରିବା ବା କଲର୍ ପିକ୍ କରିବା। ତେଣୁ ଏଇ ଜାଗାରେ ଏଇ କଲର୍ଟାକୁ ମନେ କରନ୍ତୁ ଆମେ ନେବା, ଠିକ୍ ଅଛି? ଏଇ କଲର୍ଟା ନେବା। ତାପରେ ଆମେ କ'ଣ କରିବା ନା ଓକେରେ କ୍ଲିକ୍ କରିବା। ତାପରେ ମୁଁ କ'ଣ କରୁଛି ନା କିବୋର୍ଡ଼ରେ ଯେଉଁ ଅଲ୍ଟ ଆଉ ବ୍ୟାକ୍ ସ୍ପେସ୍ ଅଛି, ତାକୁ ପ୍ରେସ୍ କରୁଛି। ଅଲ୍ଟ ପ୍ରେସ୍ କରିକିରି ବ୍ୟାକ୍ ସ୍ପେସ୍ ପ୍ରେସ୍ କରୁଛି, ହେଲେ କଲର୍ଟା ଏଇଟା ଫିଲ୍ ହେଇଯିବ। ହେଲା, କଲର୍ ଫିଲ୍ ହେଇଗଲା। ତାପରେ କଣ୍ଟ୍ରୋଲ ଡି ମାରିଦେଉଛି। ଆକ୍ଚୁଆଲି ଆମର ମୂଳ ଯେଉଁ ଡିଜାଇନଟା ଅଛି, ସେ କଲର୍ ସହିତ ମିଶିଲା କି ନାହିଁ, ଏଟା ଟିକେ ଅଲଗା କଲର୍ ଅଛି। ତେଣୁ ପର୍ଟିକୁଲାର ଏଇ କଲର୍ଟା ଆଣିବା ପାଇଁ ଆମେ କ'ଣ କରିବା ନା ମୁଁ ଏଇ ଜାଗାରେ କ୍ଲିକ୍ କରୁଛି। ଏଇ ଜାଗାରେ କ୍ଲିକ୍ କରିବା ପରେ ତାପରେ ଦେଖନ୍ତୁ, ମୁଁ ଯେତେବେଳେ ମାଉସ୍ର ପଏଣ୍ଟଟା ବାହାରକୁ ନେଉଛି, ଗୋଟେ ସିରିଞ୍ଜ ଆକାର ହେଇଯାଉଛି। ତେଣୁ ଏଇ ଜାଗାରେ ଆମେ କଲର୍ଟା ପିକ୍ କରିବା ବା ଏଇଠୁ କଲର୍ଟା କ୍ୟାଚ୍ କରିବା। ତେଣୁ ଏଇଠି କ୍ଲିକ୍ କରୁଛି। ଦେଖନ୍ତୁ, ଏଇ କଲର୍ଟା ଚୁଜ୍ ହେଇଗଲା। ତାପରେ ଏଠି ଓକେରେ କ୍ଲିକ୍ କରୁଛି। ତାପରେ ଆମେ ଏଇଠି ମାନେ ଏଠି କ୍ଲିକ୍ କରିବା, ଆଉ ଗୋଟେ ୱିଣ୍ଡୋ ଯେଉଁଟା ଆମେ ନୂଆ ଫାଇଲ୍ କଲେ। ତାପରେ ମୁଁ ଏଇଠି ମାଉସ୍ର ବାଁ ପଟ ପ୍ରେସ୍ କରୁଛି। ପ୍ରେସ୍ କରୁଛି ମାନେ କିବୋର୍ଡ଼ରେ କଣ୍ଟ୍ରୋଲ ଧରିକିରି, କଣ୍ଟ୍ରୋଲକୁ ମୁଁ ବର୍ତ୍ତମାନ ପ୍ରେସ୍ କରିଛି। ତାପରେ ଏଇଟାକୁ କ୍ଲିକ୍ କରିଦେଉଛି, ଏଇଟା ସିଲେକ୍ଟ ହେଇଗଲା। ତାପରେ ଅଲ୍ଟ ବ୍ୟାକ୍ ସ୍ପେସ୍ ପ୍ରେସ୍ କରିଦେଉଛି। ଅଲ୍ଟ ବ୍ୟାକ୍ ସ୍ପେସ୍ ପ୍ରେସ୍ କଲା ପରେ ସେଇ କଲର୍ଟା ଚେଞ୍ଜ ହେଇଯିବ। ହେଇଗଲା। ତାପରେ ଆମେ କ'ଣ କରିବା ନା ଲେୟାର 1, ଠିକ୍ ଅଛି। ଆମର ବର୍ତ୍ତମାନ କାମ ହେଲା, ପ୍ରଥମ କାମ ହେଲା ଯେ ସ୍କାଏଟା ମାନେ ବ୍ୟାକଗ୍ରାଉଣ୍ଡଟାକୁ ଆମକୁ ଆଣିବା ପାଇଁ ପଡ଼ିବ। ତେଣୁ ଏ ଯେଉଁ ଆମେ ସ୍କାଏ ଯେଉଁ ଡାଉନଲୋଡ଼ କରିଥିଲେ, ଏ ଯେଉଁ ଆକାଶ ଇମେଜଟାକୁ ଆମେ ଫଟୋସପକୁ ଆଣିବା। ତେଣୁ ଏଠି ମୁଁ କ'ଣ କରୁଛି ନା, ଏଇଠୁ ଡ୍ରାଗ୍ କରିକି ଏଇଠି ପକାଇଦେଲି। ପକାଇଦେଲା ପରେ ସେଇଟା ଆଉ ଗୋଟେ ୱିଣ୍ଡୋରେ ଖୋଲିଗଲା। ତେଣୁ ମୁଁ ଏଇଟାକୁ କ'ଣ କରୁଛି ନା, ଏଇଠୁ ମାଉସ୍ର ବାଁ ପଟ ପ୍ରେସ୍ ଆଣ୍ଡ ହୋଲ୍ଡ କରିକି ଡ୍ରାଗ୍ କରିକି ଏଇଠି ଟାଣି ଦେଉଛି। ତାପରେ ଏଇ ଜାଗାରେ କ୍ଲିକ୍ କରିକିରି ଏଇଠି ଡ୍ରାଗ୍ କରିକି ଏଇଠି ଛାଡ଼ି ଦେଉଛି। ଛାଡ଼ିଦେଲା ପରେ ଏଇଟା ପଳେଇ ଆସିଲା। ତାପରେ ଏଇଟା ମୁଁ କ୍ଲୋଜ୍ କରିଦେଉଛି। ତାପରେ ଏଇଟାକୁ ମୁଁ କ'ଣ କରୁଛି ନା, ଏଇଠି ମୁଁ ଡବଲ୍ କ୍ଲିକ୍ କରୁଛି। ଏ ଯେଉଁ ଲେୟାର 2 ଅଛି, ଏଇଠି ଡବଲ୍ କ୍ଲିକ୍ କରି ଲେଖିଦେଉଛି ଏଇଠି ସ୍କାଏ। ଠିକ୍ ଅଛି, ସ୍କାଏ ଲେଖିଦେଲି। ତାପରେ ଏଇଟାକୁ ମୁଁ ବଡ଼ କରିବି। ବଡ଼ କରିବା ପାଇଁ କଣ୍ଟ୍ରୋଲ ଟି ପ୍ରେସ୍ କଲି। କଣ୍ଟ୍ରୋଲ ଟି ପ୍ରେସ୍ କରିବା ପରେ ଏଇଠୁ ଗୋଟେ କଣରୁ ଧରିକିରି ଟାଣିଦେଲି। ଆମକୁ ବର୍ତ୍ତମାନ କ'ଣ କରିବା ପାଇଁ ପଡ଼ିବ ନା, ଏ ଯେଉଁ ସ୍କାଏଟା ଅଛି ସେଇଟା ପଛକୁ ଦେବା ପାଇଁ ପଡ଼ିବ। ଠିକ୍ ଅଛି, ପଛକୁ ଦେବା ପାଇଁ ପଡ଼ିବ। ପଛକୁ ଦେବା ପାଇଁ ଆମେ କ'ଣ କରିବା ନା, ଦେଖନ୍ତୁ ଏଠି ସ୍କାଏ ରହିଲା, ଏଇଟା ଲେୟାର ରହିଲା। ଏ ଯେଉଁ ୟାରି ଗୋଟେ ରିନେମ୍ କରିଦେବା। ଠିକ୍ ଅଛି, ୟାକୁ ଗୋଟେ ରିନେମ୍ କରିଦେବା ବିଜି ବା ବ୍ୟାକଗ୍ରାଉଣ୍ଡ ବୋଲିକିରି ଗୋଟେ ରହିଲା। ଆଚ୍ଛା, ଆମର ବର୍ତ୍ତମାନ କାମ ହେଲା ଆମେ ବିଜିଟାକୁ ସାମ୍ନାକୁ ଆଣିବା, ମାନେ ବ୍ୟାକଗ୍ରାଉଣ୍ଡଟାକୁ ସାମ୍ନାକୁ ଆଣିବା ଆଉ ସ୍କାଏଟାକୁ ପଛକୁ ଦେବା। ଏଇଟା ମୁଁ କାହିଁକି କରୁଛି ସେଇଟା ଦେଖନ୍ତୁ, ମୁଁ କାହିଁକି କରୁଛି ଏବେ। ଏଇଟା କ'ଣ କରୁଛି ନା, ମୁଁ ମାଉସ୍ର ବାଁ ପଟ ପ୍ରେସ୍ ଆଣ୍ଡ ଡ୍ରାଗ୍ କରିକି ଏଇଟା ଆଣି ଥୋଇଦେଲି। ହେଲା, ତାମାନେ ଏଇଟା ଦେଖନ୍ତୁ ପଛକୁ ରହିଗଲା, ମାନେ ବ୍ୟାକଗ୍ରାଉଣ୍ଡଟା ପଛକୁ ରହିଗଲା, ସରି ସ୍କାଏଟା ପଛକୁ ରହିଗଲା, ତା ଉପରେ ଏ ଯେଉଁ ବ୍ୟାକଗ୍ରାଉଣ୍ଡଟା ରହିଗଲା। ତାପରେ ଆମେ କ'ଣ କରିବା ନା, ଫଟୋଟାକୁ ଆଣିବା। ଫଟୋ ଗୁଡ଼ାକ ଆଣିଲା ପରେ ଦେଖନ୍ତୁ, ମୁଁ ଏଇଠି ଯେଉଁ ଲେଖା ହେଇଛି, ଯେଉଁ ଫଟୋ ସହିତ ଯେଉଁ ନାଁ ଗୁଡ଼ାକ ଲେଖା ହେଇଛି, ମୁଁ ଏକାଥରେ ପାଞ୍ଚଟାକ ଫଟୋ ସିଲେକ୍ଟ କରୁଛି। ହେଲା, କିବୋର୍ଡ଼ରେ କଣ୍ଟ୍ରୋଲ ଧରିକିରି ସିଲେକ୍ଟ କଲି, ଏକାଥରେ ସବୁ ଜାଗା ପାଞ୍ଚଟାକ ଫଟୋ ସିଲେକ୍ଟ ହେଲା। ତାପରେ ମୁଁ ଏଇଠୁ ଡ୍ରାଗ୍ କରିଦେଉଛି। ଡ୍ରାଗ୍ କରିବା ପରେ ଏଇଟା ପାଞ୍ଚଟା ୱିଣ୍ଡୋରେ ଅଲଗା ଅଲଗା ଭାବରେ ଖୋଲିଯିବ। ଦେଖନ୍ତୁ, ଖୋଲିଗଲା। ତାପରେ ଆମେ କ'ଣ କରିବା ନା, କୁଆଡ଼େ ଗଲା, ଏଇ ପାଖ ୱିଣ୍ଡୋଟାକୁ ଆମେ ଏଇଠୁକୁ ମୁଁ ଡ୍ରାଗ୍ କରିକି ତଳକୁ ନେଇ ଆସୁଛି। ତାପରେ ଏଇଟାକୁ ବି ଡ୍ରାଗ୍ କରିକି ତଳକୁ ନେଇ ଆସୁଛି। ତାପରେ ଏଇଟାକୁ ବି ଡ୍ରାଗ୍ କରିକି ତଳକୁ ନେଇ ଆସିଲି। ତାପରେ ଏଇଟାକୁ ବି ଡ୍ରାଗ୍ କରିକି ଏଇଠି ଥୋଇଦେଲି। ତାପରେ ଏଇଟାକୁ ବି ଡ୍ରାଗ୍ କରିକି ଏଇଠି ଥୋଇଦେଲି। ଆଚ୍ଛା, ଥୋଇଲା ପରେ ଆମ ଯେଉଁ ଅନଟାଇଟେଲ୍ ବର୍ତ୍ତମାନ ଅଛି, କାରଣ ଏଇଟା ବର୍ତ୍ତମାନ ସେଭ୍ ହେଇନି, ଏ ଅନଟାଇଟେଲ୍ଟା ମୁଁ ବର୍ତ୍ତମାନ ଆକ୍ଟିଭ୍ କଲି। ଏଇଠି କ୍ଲିକ୍ କଲି। ତାପରେ କ'ଣ କରୁଛି ନା, ଏଇ ଫଟୋଟାକୁ ମୁଁ ଏଇଠି ଡ୍ରାଗ୍ କରିକିରି ଏଇଠି ନେଇକିରି ଥୋଇଦେଲି। ହେଲା, ତାପରେ ଏଇଟା ମୁଁ କ୍ଲୋଜ୍ କରିଦେଉଛି। ତାପରେ ଏଇଟାକୁ ମନେ କରନ୍ତୁ ମୁଁ ନେବି, ତେଣୁ ଏ ଫଟୋଟା ଉପରେ କ୍ଲିକ୍ କରିକିରି ଏଇଠି ପଳେଇ ଆସିଲା। ତାପରେ ଏଟାକୁ କ୍ଲୋଜ୍ କରିଦେଉଛି। ତାପରେ କ'ଣ କରୁଛି ନା, ଏଇଟାକୁ ଟାଣି ଦେଉଛି, କ୍ଲୋଜ୍ କରିଦେଉଛି। ତାପରେ ଏଇଟାକୁ ନେଇଯାଉଛି, ଏଇଟା କ୍ଲୋଜ୍ କରିଦେଉଛି। ଏଇଟାକୁ ଟାଣିଦେଲି, ଏଟାକୁ କ୍ଲୋଜ୍ କରିଦେଲି। ଫଟୋ ପାଞ୍ଚଟାକୁ ପଳେଇ ଆସିଲା। ଦେଖନ୍ତୁ, ମୁଁ ଆକ୍ଚୁଆଲି ଏଠି ନାଁଟା ମୁଁ କାହିଁକି ମାନେ ଡିଲିଟ୍ କରିନି, ନାଁଟାକୁ ଆପଣ ଲେଖିବେ ତ, ନାଁଟାକୁ ତ ଆପଣ ସାଧାରଣ ମାନେ ଲେଖିବେ, ଆଉ ନାଁଟାକୁ ମୁଁ ଲେଖିକି ଏଠି ସମୟ ନଷ୍ଟ କରିବା ପାଇଁ ଚାହୁଁନି। ତେଣୁ ମୁଁ ଏକାଥରେ ନାଁ ସହିତ ମୁଁ ସେ ଇମେଜଟା ନେଇ ଆସିଲି। ଆଚ୍ଛା, ତାପରେ ଆମେ ଦେଖିଦେବା ମୂଳ ଫାଇଲଟା, ଦେଖିଦେବା ଯେ କାହା ପରେ କେଉଁ ଫଟୋ ଅଛି। ପ୍ରଥମେ ପଦ୍ମନାଭ ଛୋଟରାୟ, ଜୟରାଜଗୁରୁ, ବୀର ସୁରେନ୍ଦ୍ର ସାଏ। ତାପରେ ଆମେ କ'ଣ କରିବା ନା, ସେଇ ହିସାବରେ ଫଟୋଟା ରଖିବା। ଏ ଦୁଇଟା ତଳେ ରହୁଛି, ପଦ୍ମନାଭ ଛୋଟରାୟ ଫଟୋଟା ପ୍ରଥମେ ରହିବ, ତାପରେ ବୀର ସୁରେନ୍ଦ୍ର ସାଏ, ତାପରେ ଜୟୀ ରାଜଗୁରୁ। ଠିକ୍ ହେଲା ତ? ନାଇଁ, ଜୟୀ ରାଜଗୁରୁ ମଝିରେ ରହିବ। ଆଉ ଗୋଟେ କଥା ଦେଖନ୍ତୁ, ଫଟୋସପରେ ଯେତେବେଳେ ଆପଣ ଗୋଟେ ଇମେଜକୁ ମାନେ ସିଲେକ୍ଟ କରିବା ପାଇଁ ଚାହିଁବେ ମୁଭ୍ ଟୁଲ୍ରେ, ଏଇଟା ହେଉଛି ଗୋଟେ ମୁଭ୍ ଟୁଲ୍। ହେଲା, ଏଇଟା ମୁଭ୍ ଟୁଲ୍ ବା ପିକ୍ ଟୁଲ୍ ଆଉ କୁହନ୍ତି ଏଇ ଜାଗା। ହଁ, ଏଇଟା ମୁଭ୍ ଟୁଲ୍ କୁହନ୍ତି। ମୁଭ୍ ଟୁଲ୍ରେ କ୍ଲିକ୍ କରିବା ପରେ ଦେଖନ୍ତୁ, ଏଇଠି ଗୋଟେ ଅଟୋ ସିଲେକ୍ଟ ଅଛି। ଏଇ ଅଟୋ ସିଲେକ୍ଟରେ ଆପଣ କ୍ଲିକ୍ କରିବେ, ତାହେଲେ ଆପଣଙ୍କର ଯେକୌଣସି ଇମେଜଟାକୁ ଆପଣ କ୍ୟାଚ୍ କରିବା ପାଇଁ ଚାହୁଁଛନ୍ତି, ତାରି ଉପରେ କ୍ଲିକ୍ କରିଦେଲେ ସେଇଟା ଆପଣ ମାନେ ମୁଭ୍ କରିପାରିବେ। ଠିକ୍ ଅଛି, ଦେଖନ୍ତୁ ମୁଁ ଏଇଟାକୁ ସିଲେକ୍ଟ କଲି, ଏଇଟା ମୁଭ୍ ହେଲା। ତେଣୁ ମୁଁ ତାପରେ ମୁଁ ଯଦି ଲକ୍ଷ୍ମଣ ନାୟକ ଫଟୋକୁ କ୍ଲିକ୍ କରିବି, ତାହେଲେ ଏଇଟା ଦେଖନ୍ତୁ ସିଲେକ୍ଟ ହେଇଗଲା। ତାପରେ ଜୟରାଜଗୁରୁ ଫଟୋ କ୍ଲିକ୍ କରିବା ପରେ ଦେଖନ୍ତୁ ଇଏ ଏଠି ସବୁ ସିଲେକ୍ଟ ହେଇଗଲା। ତାପରେ ଆମେ କ'ଣ କରିବା ନା, ଦେଖନ୍ତୁ ଏଇ ଫଟୋ ତିନିଟାକୁ ମୁଁ ସିଲେକ୍ଟ କରୁଛି। କେଉଁଟା? ପଦ୍ମନାଭ ଛୋଟରାୟ, ଏଇଟାକୁ ମୁଁ ରିନେମ୍ କରିଦେଉଛି। ଏଟାକୁ ମୁଁ ରିନେମ୍ କରିଦେଉଛି ପଦ୍ମନାଭ ଛୋଟରାୟ, ମାନେ PC ଛୋଟ ରାୟ। ତାପରେ ଇଏ ଜୟ ରାଜଗୁରୁ ହେଲା, ଜୟ ରାଜଗୁରୁ। ତାପରେ ବୀର ସୁରେନ୍ଦ୍ର ସାଏ। ତାପରେ ଏ ଫଟୋ ହେଲା ସରଦେଇ। ତାପରେ ଏ ଫଟୋ ହେଲା ଲକ୍ଷ୍ମଣ ନାୟକ। ଏସବୁ ରିନେମ୍ କରିଦେଲା, ମୁଁ କେଉଁ ଫଟୋଟା କେଉଁ ଲେୟାରରେ ରହିଲା ଆମେ ଜାଣିପାରିବା। ଲକ୍ଷ୍ମଣ ନାୟକ, ଠିକ୍ ଅଛି। ତାପରେ ଆମେ ଏ ଫଟୋ ତିନିଟାକୁ ସିଲେକ୍ଟ କରିବା। ପଦ୍ମନାଭ ଛୋଟରାୟ, କିବୋର୍ଡ଼ରେ ମୁଁ କଣ୍ଟ୍ରୋଲ ଧରିଲି, ସରି, କଣ୍ଟ୍ରୋଲ ଆଉ ନାଇଁ, ଏଇଟା ହେଉଛି ସିଫ୍ଟ ଧରିବା ପାଇଁ ପଡ଼ିବ। ତାପରେ ବୀର ସୁରେନ୍ଦ୍ର ସାଏ, ଏ ତିନିଟାକ ସିଲେକ୍ଟ କଲି। ସିଲେକ୍ଟ କରିବା ପରେ ଦେଖନ୍ତୁ, ଏଇ ଜାଗାରେ ମୁଁ କ୍ଲିକ୍ କରୁଛି। ଏଇ ଜାଗାରେ କ୍ଲିକ୍ କରିବା ପରେ ଫଟୋ ଗୁଡ଼ାକ ମାନେ ଟପ୍ରୁ ସମାନ ଭାବରେ ରହିଯିବ। ଆଚ୍ଛା, ତାପରେ ଆମେ କ'ଣ କରିବା ନା, ଏଇ ଜାଗାରେ କ୍ଲିକ୍ କରିବା ପରେ ତିନିଟାକ ଫଟୋ ପୁରା ଏକଦମ ମଝିଆମଝି ସମାନ ଭାବରେ ରହିଗଲା। ଆଚ୍ଛା, ତାପରେ ଇଏ ଫଟୋଟାକୁ ମୁଁ କ'ଣ କରିବି ନା, ଆକୁ ସିଲେକ୍ଟ କରୁଛି, ଆକୁ ସିଲେକ୍ଟ କରୁଛି, ସିଫ୍ଟ ଧରିକିରି ଏଇଟା ସିଲେକ୍ଟ ହେଲା ପରେ ଏଇଠି କ୍ଲିକ୍ କରୁଛି। ଦେଖନ୍ତୁ, ଦୁଇଟାକ ସିଲେକ୍ଟ ହେଇଗଲା ବା ମାନେ ଟପ୍ରେ ରହିଗଲା, ସମାନ ଭାବରେ ରହିଗଲା। ଆଚ୍ଛା, ତାପରେ ଆମେ କ'ଣ କରିବା ନା, ଦେଖନ୍ତୁ, ମୁଁ ଏଇ ଯେଉଁ ବ୍ୟାକଗ୍ରାଉଣ୍ଡଟା କାହିଁକି ଦେଇଥିଲି? ବ୍ୟାକଗ୍ରାଉଣ୍ଡଟା ଏଇଥିପାଇଁ ଦେଇଥିଲି, ଦେଖନ୍ତୁ, ମୁଁ ବର୍ତ୍ତମାନ ଏହାର କାମ କ'ଣ ହେବ କହୁଛି। ବର୍ତ୍ତମାନ ଏଇ ଯେଉଁ ବ୍ୟାକଗ୍ରାଉଣ୍ଡଟାକୁ ମୁଁ ସିଲେକ୍ଟ କରୁଛି, ହେଲା। ସିଲେକ୍ଟ କରିବା ପରେ ଦେଖନ୍ତୁ, ମୁଁ ଏଇଠି ଏରାଜର ଟୁଲ୍ରେ କ୍ଲିକ୍ କରୁଛି। ଏଇ ଯେଉଁ ଏରାଜର ଟୁଲ୍ ଅଛି, ଏଇଠି କ୍ଲିକ୍ କରିବା ପରେ ଏଇ ଯେଉଁ ବ୍ରସ୍ଟା ଅଛି ଦେଖୁଛନ୍ତି, ଏଇ ଯେଉଁ ବ୍ରସ୍, ଏଇ ଯେଉଁ 27 ନମ୍ବର ଅଛି, ଏଇଠି ଡବଲ୍ କ୍ଲିକ୍ କରୁଛି। ତାପରେ ଏଇ ଯେଉଁ ଏଠି ମୁଁ କରୁଛି କାପାସିଟି କରୁଛି 30, ଏଠି ବି ଫ୍ଲୋଟା ବି ସେମିତି କରୁଛି 30, ହେଲା। ତାପରେ ମୁଁ କ'ଣ କରୁଛି ନା, ଏଇଟାକୁ ଟିକେ ବଡ଼ କରିବି, ମାନେ ଏଇ ଯେଉଁ ରାଉଣ୍ଡେଡ଼ ମାଉସ୍ର ପଏଣ୍ଟଟା ଯେଉଁ ବର୍ତ୍ତମାନ ଗୋଲ ହେଇକି ଅଛି, ଆଉ ଟିକେ ବଡ଼ କରିବା ପାଇଁ କିବୋର୍ଡ଼ରେ ବ୍ରାକେଟ୍ ବଟନ୍ ୟୁଜ୍ କରୁଛି। ବ୍ରାକେଟ୍ ବଟନ୍ ୟୁଜ୍ କରିବା ପରେ ଏଇଟା ବଡ଼ ହେଇଗଲା। ତାପରେ ମୁଁ ଏଠି ଦେଖନ୍ତୁ, ବ୍ୟାକଗ୍ରାଉଣ୍ଡଟା ବର୍ତ୍ତମାନ ସିଲେକ୍ଟ ଅଛି, ତେଣୁ ଏଇଟାକୁ ବର୍ତ୍ତମାନ ଏରାଜର ଟୁଲ୍ଟା ଫଙ୍କସନ୍ ଅଛି, ମାନେ ଆକ୍ଟିଭ୍ ଅଛି, ତେଣୁ ଏଇଠି କ୍ଲିକ୍ କରିବି। ଏଇଠି କ୍ଲିକ୍ କରିବା ପରେ ଏଇଟା କ'ଣ ହେବ ନା, ଦେଖନ୍ତୁ, ଏଇଟା ଲିଭି ମାନେ ଏରାଜ ହେଇଗଲା, ବୁଝିପାରିଲେ? ଏଇ ବ୍ୟାକଗ୍ରାଉଣ୍ଡଟା ମାନେ ଲିଭିଯିବ ଆଉ କ'ଣ, ଏରାଜ ହେଇଗଲା। ଆଉ ଆମେ ଯେମିତି ପେନସିଲ୍ଟାର ଯେମିତି ପେନସିଲ୍ରେ ଲେଖିଲା ପରେ ରବରରେ ଯେମିତି ଲିଭାନ୍ତି, ଏଇଟା ସେମିତି ହେଇଗଲା। ଆଉ ଏଇଟା ଟିକେ ଅଧିକା ହେଇଗଲା କି? ଠିକ୍ ଅଛି। ଦେଖନ୍ତୁ, ମାନେ ମୂଳ ଡିଜାଇନଟା ବି ସେମିତି ଅଛି, ଟିକେ ଟିକେ ମାନେ ଟିକେ ସ୍କା ମାନେ ଗୋଟେ ସ୍କାଏ କଲର୍ ଯେମିତି ଗୋଟେ ଅଛି, ଠିକ୍ ଅଛି। ଆଚ୍ଛା, ତାପରେ ସବୁ ଯାକ ଫଟୋ ସେମିତି କରିଦେବା। ଏଇଠି କ୍ଲିକ୍ କରୁଛି। ବର୍ତ୍ତମାନ ଯେହେତୁ ବର୍ତ୍ତମାନ ଏଇ ଯେଉଁ ବ୍ୟାକଗ୍ରାଉଣ୍ଡ ଲେୟାରଟା ସିଲେକ୍ଟ ଅଛି, ତେଣୁ ସେଇଟା ବ୍ୟାକଗ୍ରାଉଣ୍ଡଟା ହିଁ ମାନେ ଇଏ ହେଉଛି କ'ଣ, ମାନେ ଲିଭୁଛି, ଏରାଜ ହେଉଛି। ତେଣୁ ଆମେ ଯଦି ମନେ କରନ୍ତୁ ଏଇ ଫଟୋଟାକୁ ଯଦି ସିଲେକ୍ଟ କରିକିରି ଆମେ ଯଦି ଏରାଜ କରିବା, ତାହେଲେ ଏରାଜ ହେଇଯିବ। ଦେଖ, ମୁଁ ଏଇ ଯେଉଁ ଫଟୋକୁ ବର୍ତ୍ତମାନ ଏରାଜ କରିବି, ତେଣୁ ଏଇ ୟାକୁ ସିଲେକ୍ଟ କଲି, ଲକ୍ଷ୍ମଣ ନାୟକକୁ ସିଲେକ୍ଟ କଲି। ଦେଖନ୍ତୁ, ଏଇଟା ନୀଳିଆ ଚିହ୍ନଟା ଏଠି ଆସିଗଲା। ତାପରେ ଏଠି ଏରାଜର ଟୁଲ୍ରେ କ୍ଲିକ୍ କରୁଛି, ଏଇଟା ଟିକେ ଛୋଟେଇ ଦେଉଛି। ଛୋଟେଇ ଦେଲା ପରେ ଦେଖନ୍ତୁ, ଏଇ ଯେଉଁ ଧାର ଦେଖାଯାଉଛି, ଏଇଟା ନ ଦେଖାଯିବା ପାଇଁ ମୁଁ ଏଠି ଆସ୍ତେ ଆସ୍ତେ ଏଇଟା ଚଲାଉଛି। ଚଲେଇଲା ପରେ ଦେଖନ୍ତୁ, ଏଇଟା ପୁରା ମିଶିଯିବ ତା ସହିତ, ଜାଣିପାରିଲେ ତ? ତେଣୁ ଯେଉଁ ଲେୟାରକୁ ଆପଣ କାମ କରିବେ, ଯେଉଁ ଲେୟାରକୁ ଲିଭେଇବେ, ସେଇ ଲେୟାରକୁ ଆପଣଙ୍କୁ ସିଲେକ୍ଟ କରିବା ପାଇଁ ପଡ଼ିବ। ସେ ଲେୟାରକୁ ସିଲେକ୍ଟ ନ କଲେ ଆପଣ ଲିଭେଇ ପାରିବେନି, ନହେଲେ ଅନ୍ୟ କେଉଁ ଲେୟାରଟା ଗୋଟେ ଲିଭିଯିବ। ଦେଖନ୍ତୁ, ମୁଁ ଏ ଲେୟାରଟାକୁ ଲିଭେଇବା ପାଇଁ ଚାହୁଁଛି, କିନ୍ତୁ ଏଇଟା ସିଲେକ୍ଟ କରିନି ଯେହେତୁ ଏଇଟା ଲିଭୁନି। ତେଣୁ ୟାକୁ ସରଦେଇକୁ ସିଲେକ୍ଟ କଲି। ତାପରେ ଏଠି କ୍ଲିକ୍ କରିକିରି ଏଇଠି ଦେଖନ୍ତୁ, ଏଇଟା ପୁରା ହାଲକେଇକିରି ମାନେ ୟା ସହିତ ମାନେ ମିଶେଇଦେଲି। ଆଉ କ'ଣ, ଏଟାକୁ ଟିକେ ଫ୍ଲୋଟା ଟିକେ ବଢ଼େଇଦେବା, 30% ଯେଉଁ ଅଛି, ଟିକେ ଅଧିକା ମାନେ ଅଧିକା ଶୀଘ୍ର ଲିଭିଯିବ। ଆଉ କ'ଣ, ଦେଖନ୍ତୁ, ଏଇ ଯେଉଁ ଟିକେ ଟିକେ ଦେଖାହେଉଛି, ହେଲା, ଏଇଟା ମିଶେଇଦେବେ ଆପଣ, ଜାଣିପାରିଲେ? ମୁଁ ବର୍ତ୍ତମାନ କାହିଁ ଦେଇଥିଲି ଜାଣିପାରିଲେ? ଆଚ୍ଛା, ତାପରେ ଆମେ କ'ଣ କରିବା ନା, ଅନ୍ୟ ଇମେଜ୍ ଗୁଡ଼ାକ ଯାହା ରହିଲା ସେଇଟା ଆମେ ଆଣିବା। କେଉଁଟା? ଯେଉଁ ମନେ କରନ୍ତୁ ତାର ଲୋଗୋ କାହିଁକି ଆଣିବା? ଯେଉଁ ଭାରତ ମାନଚିତ୍ର ଅଛି, ପ୍ଲସ୍ ଏଇଟା ଅଛି ଆମର ଫ୍ଲାଗ୍ ଅଛି, ଏ ଦୁଇଟା ସିଲେକ୍ଟ କରୁଛି। ସିଲେକ୍ଟ କରିବା ପରେ ଏଟାକୁ ମିନିମାଇଜ୍ କରିଦେଉଛି। ସିଲେକ୍ଟ କରିବା ପରେ ଏଟାକୁ ଟାଣି ଦେଉଛି। ଟାଣିଦେଲା ପରେ ଏଇଟା ଦୁଇଟା ଅଲଗା ୱିଣ୍ଡୋରେ ଖୋଲିଗଲା। ଅଲଗା ୱିଣ୍ଡୋରେ ଖୋଲିଲା ପରେ ଆମେ ତାକୁ ଏଇଠିକି ଟାଣିଦେବା। ଏଇଠି ଟାଣିଲା ପରେ ଏଇଟାକୁ ବି ଟାଣି ଦେଉଛି ଏଠିକି। ତାପରେ ଏଇଟା ଦେଖାହେଲା। ତାପରେ ପତ୍ରଟାକୁ ମୁଁ ଏଇଠିକି ଥୋଇ ଦେଉଛି।
ଏଇଟାକୁ ମୁଁ କ୍ଲୋଜ୍ କରିଦେଉଛି, କାରଣ ଏଇଟା ପଳେଇ ଆସିଲା ଏଇ ଇମେଜଟା। ତାପରେ ଏଇଟାକୁ ଟାଣିକିରି ଏଠି ପକାଇ ଦେଉଛି, ଏଇଟା ପଳେଇଲା। ତେଣୁ ତାପରେ ଆମେ କ'ଣ, ଦେଖନ୍ତୁ, ଏଇଟା ବର୍ତ୍ତମାନ ସେଭ୍ ହେଇନି। କଣ୍ଟ୍ରୋଲ ଏସ୍ ମାରୁଛି କିମ୍ବା ଫାଇଲ୍କୁ ଯାଇକିରି ଆପଣ ଏଠି ସେଭ୍ କରିବେ। କୁଆଡ଼େ ହେଲା? ଏଇଟା ସେଭ୍ କରିବେ, ଗୋଟେ ଅପସନ୍ ମାଗିବ କେଉଁଠି ଆପଣ ସେଭ୍ କରିବେ। ମନେ କରନ୍ତୁ ମୁଁ ଏଠି ଡେସ୍କଟପ୍ରେ ସେଭ୍ କରୁଛି। ଏଠି ମନେ କରନ୍ତୁ ମୁଁ ଲେଖିଲି ଓଡ଼ିଶାର ବରପୁତ୍ର ଡିଜାଇନ୍। ଦେଖନ୍ତୁ, ଏଠି ଫର୍ମାଟ୍ ରହିଲା PSD file ବା ଫଟୋସପ୍ ଫାଇଲ୍ ହେଲା। ତାପରେ ସେଭ୍ କ୍ଲିକ୍ କରୁଛି। ଫଟୋସପ୍ ଫାଇଲ୍ଟା ମାନେ ଏହାର ର ଫାଇଲ୍ ଗୁଡ଼ାକ ସବୁ ଥିବ। ମାନେ ଆପଣଙ୍କର ଏଇଟା ହେଉଛି ର ଫାଇଲ୍। ଆପଣଙ୍କ ଲେୟାର ଯେଉଁ ପର୍ଯ୍ୟନ୍ତ ଅଛି, ସେଇଟା ହେଉଛି ର ଫାଇଲ୍। ଆଚ୍ଛା, ତାପରେ ଆସିଗଲା କ'ଣ? ଭାରତ ମାନଚିତ୍ର ଆସିଗଲା। ଭାରତ ମାନଚିତ୍ରଟାକୁ ଆମେ କ'ଣ କରିବା ନା ଏଇଠି ରଖିବା। ପୂର୍ବ ମାନେ ମୂଳ ଫାଇଲ୍ଟା ଟିକେ ଦେଖିଦେବା। ଏଇଟା ଗୋଟେ ଜଷ୍ଟ ହାଲକେଇକିରି ଅଛି, ଟିକେ ଛୋଟ ଅଛି। ତ ଆକ୍ଚୁଆଲି ଶୁଣନ୍ତୁ, ମୁଁ ଏଇ ଜିନିଷଟାକୁ ମାନେ ଏକ୍ଜାକ୍ଟଲି ମିଶେଇକିରି କରୁନି। ମୁଁ ମାନେ ଡିଜାଇନଟା ଗୋଟେ କେମିତି ହେବ ସେ ବିଷୟରେ ମୁଁ ଆପଣଙ୍କୁ ଜଣାଉଛି। ୟା ଅର୍ଥ ନୁହେଁ ଯେ ଏଇଟା ଯେତିକି ବଡ଼ ହେଇଛି ସେଇଟା ସେତିକି ବଡ଼ ହେବ, ଏମିତି କିଛି ଗ୍ୟାରେଣ୍ଟି ନାହିଁ। ତାପରେ ଏଇଟାକୁ ଆମେ ଦେଖନ୍ତୁ, ଭାରତ ମାନଚିତ୍ର ଏଇଟା ପଛରେ ରହିଛି। ତେଣୁ ଏ ଫ୍ଲାଗ୍ଟାକୁ ଏଇଠି ଆମେ ଡବଲ୍ କ୍ଲିକ୍ କରିବା। ଡବଲ୍ କ୍ଲିକ୍, ଫ୍ଲାଗ୍ ଏଠି ରିନେମ୍ କରିଦେବା ଫ୍ଲାଗ୍। ତାପରେ ଏଠି ଆମ ଭାରତ ମାନଚିତ୍ରକୁ ଲେୟାର 2 ଅଛି, ଏଇଟା ଇଣ୍ଡିଆ ମ୍ୟାପ୍ କରିଦେବା, ଇଣ୍ଡିଆ ମ୍ୟାପ୍। ଏଇ ଜିନିଷଟାକୁ ସାମ୍ନାକୁ ଆଣିବା ପାଇଁ ଫ୍ଲାଗ୍କୁ ମୁଁ ଆକୁ ସିଲେକ୍ଟ କଲି। କିବୋର୍ଡ଼ରେ କଣ୍ଟ୍ରୋଲ ସିଫ୍ଟ ଧରିକିରି କିବୋର୍ଡ଼ରେ ଯେଉଁ ରାଇଟ୍ ବଟନ୍ ଅଛି, ରାଇଟ୍ ସାଇଡ଼୍ ବ୍ରାକେଟ୍କୁ ୟୁଜ୍ କଲି, ମାନେ ବ୍ରିଙ୍ଗ ଟୁ ଫ୍ରଣ୍ଟ ଏଇଟା ହେଇଗଲା। ତେଣୁ ଏଇଟାକୁ ଆମେ କଣ୍ଟ୍ରୋଲ ଟି ମାରିକିରି ଏଇ କଣରୁ ଧରିକିରି ଏମିତି ଟିକେ ଶୁଆଇଦେବା ହେଲା। ଶୁଆଇ ଦେଲା ପରେ କ'ଣ କରିବା ନା ଏଇ ଜିନିଷଟାକୁ ଆମେ ଏମିତି ରଖିବା। ରଖିଲା ପରେ ଦେଖନ୍ତୁ, ଏଇଠି କ'ଣ କରିବା ନା ଆମେ BG ବା ବ୍ୟାକଗ୍ରାଉଣ୍ଡ ଯେଉଁଟା ଆମେ କରିଥିଲେ, ଏଇଟା ସିଲେକ୍ଟ କଲି। ଏଇଟା ସିଲେକ୍ଟ କରିବା ପରେ ଏଇ ଏରାଜରରେ କ୍ଲିକ୍ କଲି। ଏଠି ଦେଖନ୍ତୁ, ଏଇଟା କାପାସିଟି ଅଛି 30। ଏଠି ଆମେ ବି ସେଇ 30 କରିଦେବା। କିବୋର୍ଡ଼ ଏଣ୍ଟର ମାରିଲି। ତାପରେ ଆକୁ ଟିକେ ବଢ଼େଇ ଦେଲି। ହଁ, ବଢ଼େଇ ଦେଲା ପରେ ମୁଁ ଏଇଠି କ୍ଲିକ୍ କରୁଛି। ୟା ଫଳରେ କ'ଣ ହେଲା ନା ଏଇ ଯେଉଁ BG ଯେଉଁଟା ବ୍ୟାକଗ୍ରାଉଣ୍ଡ ଯେଉଁଟା ଅଛି, ସେଇଟା ଲିଭିଗଲା। ଲିଭିଗଲା ପରେ ତା ପଛପଟେ ଯେଉଁ ଅଛି, ଯେଉଁ ସ୍କାଏ ଆମର ଯେଉଁ ଅଛି, କ'ଣ ଦେଇଥିଲି ଯେଉଁଟା ସ୍କାଏ, ସେଇଟା ରହିଲା। ସେଇଟା ଯେହେତୁ ଅଛି, ତେଣୁ ଏଇ ଯେଉଁ ବ୍ୟାକଗ୍ରାଉଣ୍ଡଟା ଯେଉଁ ଲିଭିଗଲା, ଏଇଟା ସେଇଟା ଦେଖାହେଲା, ବୁଝିପାରିଲେ? ତେଣୁ ଆମେ ବର୍ତ୍ତମାନ ଆଣିବା ସୁଭାଷ ବୋଷ, ମହାତ୍ମା ଗାନ୍ଧୀ, ଉତ୍କଳ ଗୌରବ ମଧୁସୂଦନ ଦାସ। ତ ଆପଣ ଗୋଟେ ଭାବନ୍ତୁ ଯେ ଫଟୋସପ୍ଟା ହେଉଛି ଗୋଟେ ପ୍ଲାଟଫର୍ମ, ମାନେ ଗୋଟେ ବ୍ଲାକ୍ ବୋର୍ଡ଼। ସେ ବ୍ଲାକ୍ ବୋର୍ଡ଼ ଉପରେ ଆମେ ଜିନିଷ ଗୁଡ଼ାକ ଖାଲି ଥୋଉଛେ, ବୁଝୁଛନ୍ତି କି? ଖାଲି କିଛି ନାହିଁ, ବହୁତ ସିମ୍ପଲ୍। ଆପଣ ଭାବୁଥିବେ ଫଟୋସପ୍ଟା ମାନେ ଶିଖିବା ପାଇଁ ବହୁତ କଷ୍ଟ ଲାଗୁଥିବ କି କ'ଣ, ଆପଣଙ୍କର ମେଣ୍ଟାଲି ଗୋଟେ ପଡ଼ୁଥିବ ଯେଉଁମାନେ ନୂଆ ଶିଖୁଛନ୍ତି। କିନ୍ତୁ ବହୁତ ସହଜ। ମାନେ ମୋ ଭିଡ଼ିଓ ଗୁଡ଼ାକ ଆପଣ ଦେଖନ୍ତୁ, ସବୁଗୁଡ଼ାକ ବହୁତ ସହଜ ଆଉ ସରଳ ଭାବରେ ଆପଣ ବୁଝିପାରିବେ। ତାପରେ ସୁଭାଷ ବୋଷଙ୍କ ଫଟୋକୁ ଟିକେ ଛୋଟ କରିକିରି ସମସ୍ତଙ୍କ ଉପରେ ରଖିଦେବା। ଇଏ ରହିଲା। ଏଠି ମହାତ୍ମା ଗାନ୍ଧୀଙ୍କର ଫଟୋ ରହିଲା। ଏଠି ରହିଲା। ଏଠି ଲେୟାର 1 ଯେଉଁ ଅଛି, ଏଠି ଆମେ ରିନେମ୍ କରିଦେବା ସୁଭାଷ ବୋଷ, SUBSH, Subhash Bose. ଏଠି ୟା ଉପରେ ସିଲେକ୍ଟ କରି ଲେୟାର 2 ଯେଉଁଟା ଅଛି, ମହାତ୍ମା ଗାନ୍ଧୀ, ମହାତ୍ମା ଗାନ୍ଧୀ। ଏଇଟା ଇଏ ହେଲା ମଧୁସୂଦନ ଦାସ, ତାକୁ ରିନେମ୍ କରିଦେବା। ଆଚ୍ଛା, ହେଇଗଲା। ଏଇ ଯେଉଁ ଏଇଟା କେମିତି କ'ଣ ଟିକେ ଅଛି, ଟିକେ ଦେଖିଦେବା। ହଁ, ଦେଖନ୍ତୁ, ଏଇ ଯେଉଁ ଫଟୋ ଆକୁ ଆମେ ଏରାଜ କରିକି ଟିକେ ଲିଭେଇଦେବା। ମଧୁସୂଦନ ଦାସଙ୍କର ଫଟୋକୁ ସିଲେକ୍ଟ କରିବା, ଏରାଜର ଏଇଠି କ୍ଲିକ୍ କରିବା। ଏଇଠି କ୍ଲିକ୍ କରିବା ପରେ ଆମେ କ'ଣ କରିବା ନା ଲିଭେଇଦେବା। ଲିଭେଇଦେଲେ ଏଇଟା ମାନେ ମୂଳ ବ୍ୟାକଗ୍ରାଉଣ୍ଡ ସହିତ ଟିକେ ମିଶିଯିବ। ଆଉ କ'ଣ, ବନଦୁର୍ଗା ଲୋଗୋ, ଶ୍ରୀ ଉଷା, ଆଉ ଗୋଟେ କେଉଁଟା ରହିଲା, ଅର୍ବାନ୍ କାଫେ। ଏଇ ତିନିଟାକୁ ସିଲେକ୍ଟ କଲି। ସିଲେକ୍ଟ କରିବା ପରେ ଏଇଠୁ ଡ୍ରାଗ୍ କରିକିରି ଏଇଠି ଛାଡ଼ିଦେଲି। ଛାଡ଼ିଦେଲା ପରେ ଏଇଟା ଅଲଗା ୱିଣ୍ଡୋରେ ଖୋଲିଗଲା। ତାପରେ ଆକୁ ରେଡ଼ିଓ ଚକୋଲେଟ୍ଟା ବର୍ତ୍ତମାନ PNG ହେଇନି, ଠିକ୍ ଅଛି, ଆକୁ PNG କରିଦେବା। ଡବଲ୍ କ୍ଲିକ୍ କରୁଛି, ଓକେରେ କ୍ଲିକ୍ କରୁଛି, ଲେୟାରଟା ଫିଟିଗଲା। ତାପରେ ପେନ୍ ଟୁଲ୍ରେ କ୍ଲିକ୍ କରିକିରି ଏଇଠି କ୍ଲିକ୍ କରି ଏଇଠି, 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 ଏଇଠି। ମୁଁ ଖାଲି ଗୋଟେ ରଫ୍ରେ ଆପଣଙ୍କୁ ଦେଖାଉଛି, ହେଲା। ଏଇଟା ଫିନିସିଂ ନୁହଁ କି ୟାର ରିଜଲ୍ୟୁସନ୍ ବି ଏତେ ଖାସ୍ ନାହିଁ। ଗୋଟେ ଖାଲି ଗୋଟେ ଜଷ୍ଟ ଆପଣଙ୍କୁ ଗୋଟେ ଜଣାଇବା ପାଇଁ ଦେଖେଇଲି, ହେଲା। କଣ୍ଟ୍ରୋଲ ଟି, ଏଇଠି କ୍ଲିକ୍ କରୁଛି। ଗୋଟେ କଲର୍ ଅଛି, ତେଣୁ ଏଇଟା ଆଟ୍ ଏ ଟାଇମ୍ ଡିଲିଟ୍ ହେଇଯିବ, ହେଲା। ତାପରେ ଏଟାକୁ ମୁଁ କଣ୍ଟ୍ରୋଲ ଏସ୍ ମାରୁଛି। ଏଇଟା ଆଉ ଗୋଟେ ସେଭ୍ କରିବା ପାଇଁ ଅପସନ୍ ଆସିଲା। ଏଇଟା ଏଇ ଫର୍ମାଟ୍ ଜାଗାରେ ପିଏନ୍ଜିରେ କ୍ଲିକ୍ କରୁଛି, ସେଭ୍ରେ କ୍ଲିକ୍ କରୁଛି, ଓକେରେ କ୍ଲିକ୍ କରୁଛି। ତାପରେ ଏଇଟାକୁ ଆମେ ଯେତେବେଳେ କ୍ଲୋଜ୍ କରିବା, ସେତେବେଳେ ସେ ଅପସନ୍ ମାଗିବ ୟେସ୍ ଅର୍ ନୋ, ସେତେବେଳେ ନୋ କରିବା। ତାପରେ ହଁ, ଏଇଟା ଆସିଗଲା। ତାପରେ ଏଇ ଯେଉଁ ଲେୟର୍ ଗୁଡ଼ାକ ଆମ ତଳକୁ ନେଇ ଆସିକିରି, ତାପରେ ୟାକୁ ଶ୍ରୀ ଉଷା ଏଇଟାକୁ କ୍ଲୋଜ୍ କରିଦେଲି। ତାପରେ ଏଇ ଯେଉଁ ବନ ଦୁର୍ଗା ଏଟାକୁ ପଳେଇ ଆସିଲା। ତାପରେ ଏଟାକୁ କ୍ଲୋଜ୍ କରିଦେଲି। ତାପରେ ରେଡ଼ିଓ ଚକୋଲେଟ୍, ରେଡ଼ିଓ ଚକୋଲେଟ୍କୁ ପଳେଇ ଆସିଲା, ବନ୍ଦ କରିଦେଲି। ହଁ, ଏଟାକୁ ନୋ କରିବା, କାରଣ ଏଟା ଆମ ସେଭ୍ କରି ରଖିଛି ଅଲରେଡ଼ି। ରେଡ଼ିଓ ଚକୋଲେଟ୍ଟାକୁ ପ୍ରଥମେ ଏଇଠି ରଖିଦେବା। ପୂର୍ବ ଫାଇଲ୍ଟା ଦେଖିଦେବା କେଉଁଠି ଅଛି। ହଁ, ଆଉ ଟିକେ ବଡ଼ ହେବ ବୋଧେ। କଣ୍ଟ୍ରୋଲ ଟି ପ୍ରେସ୍ କରିକିରି ଟିକେ ବଡ଼ କରିଦେଲି। ତାପରେ ଆମେ କ'ଣ କରିବା ନା, ସ୍ୱାଧୀନତା ଦିବସରେ ରେଡ଼ିଓ ଚକୋଲେଟ୍ର ବିଶେଷ ପ୍ରସ୍ତୁତି। ମୋତେ ଏଠି ଓଡ଼ିଆ ଲେଖିବା ପାଇଁ ବର୍ତ୍ତମାନ ଆଉ ମାନେ କିଛି ଅପସନ୍ ନାହିଁ। ତେଣୁ ମୁଁ ଏଠି ଆପଣ କ'ଣ କରୁଛି ନା, ଆପଣ ଟାଇପ୍ କରିଦେବେ ଏଇ ଜିନିଷଟା। ତେଣୁ ମୁଁ ଏଠି କପି କରିକିରି କଣ୍ଟ୍ରୋଲ ସି ଖାଲି, କଣ୍ଟ୍ରୋଲ ଡି, ତାପରେ ଏଇଠି ମୁଁ ପେଷ୍ଟ କରିଦେଉଛି। ଏଇଟା ଟାଇପ୍ କରିବା କଥା, ମୁଁ ଟାଇପ୍ କରୁନି, କାରଣ ମୁଁ ବର୍ତ୍ତମାନ ଓଡ଼ିଆଟା ଆକ୍ଟିଭ୍ ନାହିଁ। ତେଣୁ ଏଇଟାକୁ ମୁଁ କପି କରିଦେଲି। କପି କଲା ପରେ ଏଇ ଯେଉଁ ଏଇଠି କ୍ଲିକ୍ କରିକିରି ଏଇ ଜାଗାରେ କ୍ଲିକ୍ କରିଦେଉଛି, ସବୁ ଧଳା ପାର୍ଟ ଗୁଡ଼ା ଉଡ଼ି ପଳେଇବ। ତ ଏଇ ପ୍ରୋସେସ୍ରେ ଆପଣ କରିବେ, ଆପଣ ଏଇଟା ଟାଇପ୍ ଦେବେ। ମୁଁ ଖାଲି ଆପଣଙ୍କୁ ଦେଖେଇଲି ଗୋଟେ ଜଷ୍ଟ ଗୋଟେ। ବନ ଦୁର୍ଗା, ବନ ଦୁର୍ଗା ରହିବ ବୋଧେ କେଉଁଠି, ଟିକେ ଦେଖିଦେବା ପୋଜିସନ୍ଟା କେଉଁଠି। ପାଞ୍ଚଟାକ ଟିକେ ତଳକୁ ଆସିବ, ତିନିଟା। ଦେଖନ୍ତୁ, ପାଞ୍ଚଟାକୁ ମୁଁ ସିଲେକ୍ଟ କଲି। ସିଲେକ୍ଟ କରିବା ପରେ କିବୋର୍ଡ଼ରେ ସିଫ୍ଟ ବଟନ୍ ଧରିକିରି କିବୋର୍ଡ଼ରେ ଯେଉଁ ଡାଉନ୍ ଆରୋ ଅଛି, ସେ ଡାଉନ୍ ଆରୋରେ କ୍ଲିକ୍ କରିକିରି ତଳକୁ ନେଇ ଆସିଲି। ଆଚ୍ଛା, ତଳକୁ ନେଇ ଆସିଲା ପରେ ଦେଖନ୍ତୁ, ଏହାର ସ୍କାଏ ଯେଉଁ ଥିଲା, ସେ ସ୍କାଏଟା ସେଇଠି ଜାଗାରେ ତାଙ୍କ ପଛପଟେ ଯେଉଁ ସ୍କାଏଟା ଥିଲା, ସେଇଟା ଇଏ ହେଇଗଲା କ'ଣ ମାନେ ସେଇଟା ବି ଟିକେ ଡିସପ୍ଲେସ୍ ହେଇଗଲା। ତେଣୁ ଆମକୁ ଏଇଟା ତଳକୁ ସେଇ ହିସାବରେ ଖସାଇବା ପାଇଁ ପଡ଼ିବ। ତଳକୁ ଖସେଇ ଦେଲା ପରେ ଦେଖନ୍ତୁ, ଉପରେ ଫାଙ୍କା ହେଇଗଲା। ଉପରେ ଫାଙ୍କା ହେଲା, ସେଥିପାଇଁ ଆମେ କ'ଣ କରିବା ନା, କହିଦେଉଛି ପ୍ଲାନ୍ଟା କେମିତି କ'ଣ କରିବା। ଦେଖନ୍ତୁ, ଏଇଠି କ'ଣ କରିବା ନା, ସିଲେକ୍ଟ କରିକିରି ଏଇଠି କ୍ଲିକ୍ କରିବେ, ଏତିକ ସିଲେକ୍ଟ କରିଦେବେ, ଟାଣିଦେବେ। ଟାଣିଲା ପରେ କଣ୍ଟ୍ରୋଲ ଟି, ଏଇଠି କ୍ଲିକ୍ କରିକିରି କଣ୍ଟ୍ରୋଲ ଟି ମାରିବେ, ଏଇଠି ଟାଣିଦେବେ, ହେଇଗଲା। ଆଚ୍ଛା, ତାପରେ ଆମେ କ'ଣ କରିବା ନା, ଏଇ ଯେଉଁ ଭାରତ ମାନଚିତ୍ର ଟିକେ ଭିଜିବୁଲ୍ ହେଉନି, ଟିକେ ଅଲଗା କଲର୍ କରିଦେବା। ଏଇଠି ସିଲେକ୍ଟ କରିକିରି, ଏଇଠି ସିଲେକ୍ଟ କରିକିରି ଏଇଠି ଟିକେ ଡିପ୍ କରିଦେବା। ଆଚ୍ଛା, ହେଲା। ଏଇଠି ରଖିବା, ତାପରେ ଏଇଠି ରଖିବା, ତାପରେ ଆକୁ ଏଇଟା ତଳକୁ ରହିବ ବୋଧେ। ଏଠିକି ରଖିଦେଲି, ମଝିରେ ରହିଲା। ତାପରେ ଆଉ ଗୋଟେ କ'ଣ କାମ ଅଛି ଏଠି ଦେଖନ୍ତୁ। ତିନିଟାକ ସିଲେକ୍ଟ ହେଲା। ତିନିଟାକ ସିଲେକ୍ଟ ହେଲା ପରେ ତାପରେ ଆମେ ତାକୁ କ'ଣ କରିବା ନା, ଏଇ ତିନିଟାକ ଠିକ୍ ଅଛି, ତାଙ୍କ ଜାଗାରେ ରହିଗଲା ଆଉ କ'ଣ। ତାପରେ ଆମେ କ'ଣ କରିବା ନା, ଏଇ ଯେଉଁ ଫ୍ଲାଗ୍ଟା ଏଇଠି ହେଇଗଲା। ତାପରେ ଆଉ ଗୋଟେ ଆମେ ନୂଆ ଲେୟାର କରିବା। ନୂଆ ଲେୟାର କ'ଣ ପାଇଁ କରିବା? ଦେଖନ୍ତୁ, ଏଇ ଯେଉଁ ଜିନିଷଟାକୁ ଏଇଟା କେମିତି କ'ଣ ତିଆରି କରାଯାଏ, ମୁଁ ସେ ବିଷୟରେ ଆପଣଙ୍କୁ କହିଦେଉଛି। ଏଠି ଗୋଟେ ନୂଆ ଲେୟାର କରିବା। ନୂଆ ଲେୟାର ଏଇଠି କ୍ଲିକ୍ କରୁଛି। ତାପରେ ମୁଁ କ'ଣ କରୁଛି ନା, ଏଇଠି କ୍ଲିକ୍ କରିକିରି ଏଇଠି କ୍ଲିକ୍ କରୁଛି, ହେଲା। ଏଇଠି କ୍ଲିକ୍ କରିବା ପରେ ଏଇ ଜାଗାରେ କ୍ଲିକ୍ କରୁଛି। ଏଇଠୁ କଲର୍ ଆମେ ନେବା। ଏଇ ଜାଗାରେ କ୍ଲିକ୍ କରିକିରି ଏଇଠି କ୍ଲିକ୍ କରୁଛି। ଏଇଟା କେଉଁ କଲର୍ଟା ଟିକେ ଦେଖିଦେଇଥିଲେ ହେଇଥାନ୍ତା। ଠିକ୍ ଅଛି, ଏଇଟା କେଉଁ କଲର୍ଟା ଟିକେ ଦେଖିଦେବା। ଅରେଞ୍ଜ କଲର୍ଟା, ଏଇ କଲର୍ ଏକାଥରେ ଏଇଠୁ ସିଲେକ୍ଟ କରିଦେବା। ଆଉ ଏଇଠି ସିଲେକ୍ଟ କରିଦେଲି, ଓକେ ମାରିଦେଲି। ତାପରେ ଏପଟ ୱିଣ୍ଡୋକୁ ଆସିଲି। ତାପରେ ଏଇଟା ସିଲେକ୍ଟ ହେଇଛି, କିବୋର୍ଡ଼ରେ ଅଲ୍ଟ ବ୍ୟାକ୍ ସ୍ପେସ୍ ମାରିଦେଲି, କଣ୍ଟ୍ରୋଲ ଡି ମାରିଦେଲି। ଠିକ୍ ଅଛି। ତାପରେ ଆମେ ଏହାର ଗୋଟେ ବ୍ୟାନର୍ ଅଛି, ମାନେ ଏଇ ଜିନିଷଟାର ଗୋଟେ ବ୍ୟାନର୍ ଅଛି ୟାକୁ ତିଆରି କରିବା ପାଇଁ। ମୁଁ ଖାଲି ଆପଣଙ୍କୁ ଏଇଠି ଗୋଟେ ଜଷ୍ଟ ଗୋଟେ ଦେଖେଇଦେଲି, କିନ୍ତୁ ଏଇଟା ମାନେ ଏହାର ପ୍ରୋସେସ୍ ଏଇଟା ନୁହଁ। ଟାଣିଦେଲି, ଏଇଠି କ୍ଲିକ୍ କରିକିରି, ଏଇଠି କ୍ଲିକ୍ କରିକିରି, ଏଇଠି କ୍ଲିକ୍ କରିକିରି, ଏଇଠି କ୍ଲିକ୍ କଲି, ଏଇଠି କିବୋର୍ଡ଼ରେ କଣ୍ଟ୍ରୋଲ ଏଣ୍ଟର ମାରିଦେଲି, ଡିଲିଟ୍ ବଟନ୍ ମାରି। ଓହ ସରି, ଆମେ କେଉଁଟାକୁ କେଉଁ ଲେୟରଟାକୁ ସିଲେକ୍ଟ କରିଛେ କି? ହଁ, ଲେୟର୍ 6 ବା ଏଇଟାକୁ ସିଲେକ୍ଟ କରିକିରି କିବୋର୍ଡ଼ରେ ଡିଲିଟ୍ ବଟନ୍ ମାରିଦେଲି। ହେଲା, ଏଇଟା ଏମିତି ହେଇଗଲା। ତାପରେ ଠିକ୍ ସେଇ ଏକା ପୋଜିସନରେ ଆମେ କ'ଣ କରିବା ନା ଏପଟୁ ସେମିତି କରିଦେବା। ଆଚ୍ଛା, ସେମିତି ନ କରିକିରି ମୁଁ କ'ଣ କରୁଛି ନା ଦେଖନ୍ତୁ, ଏଇ ଜାଗାରେ କ୍ଲିକ୍ କଲି, ଏଇଠି କ୍ଲିକ୍ କରିକିରି ପୁଣି ଏଇଠି କ୍ଲିକ୍ କଲିକିରି କଣ୍ଟ୍ରୋଲ ସି ମାରିଦେଲି, Control C, Control D, Control V ହେଲା। ଓହୋ ସରି, ଏଇଟାକୁ କ୍ଲିକ୍ କରିକିରି ଏତେ ସିଲେକ୍ଟ କରିଦେଲି, କଣ୍ଟ୍ରୋଲ ସି ମାରିଲି, କଣ୍ଟ୍ରୋଲ ଡି, କଣ୍ଟ୍ରୋଲ ଭି ହେଲା। ତାପରେ ମୁଁ ଏଇଟା ପଳେଇ ଆସିଲା। ତାପରେ ଏଇଟା କ'ଣ କରୁଛି ନା ଏଇଠି ରଖିକିରି ୟାପରେ ସିଲେକ୍ଟ କରିକିରି କଣ୍ଟ୍ରୋଲ ଟି ମାରୁଛି, ରାଇଟ୍ କ୍ଲିକ୍ କରିକିରି ଫ୍ଲିପ୍। ଦେଖିଲେ ମୁଁ କ'ଣ କଲି, ମାନେ ଫ୍ଲିପ୍ ହରିଜଣ୍ଟାଲରେ କ୍ଲିକ୍ କଲି, ଏଇଟା ଓଲଟିଗଲା ଏପଟକୁ। ଠିକ୍ ଅଛି। ତାପରେ କିବୋର୍ଡ଼ରେ ଏଣ୍ଟର ମାରିଦେଲି, ଲେୟାର 7 ଆଉ ଲେୟାର 6କୁ ସିଲେକ୍ଟ କରୁଛି, କିବୋର୍ଡ଼ରେ ସିଫ୍ଟ ଧରିକି ଦୁଇଟା ସିଲେକ୍ଟ ହେଇଗଲା, କଣ୍ଟ୍ରୋଲ ଇ ମାରିଦେଉଛି। ଏବେ ଇଏ ବର୍ତ୍ତମାନ ଗୋଟେ ହେଇଗଲା। ଠିକ୍ ଅଛି, ଗୋଟେ ହେଇଗଲା। ତାପରେ ୟା ଉପରେ କ'ଣ ଲେଖା ହେଇଛି, ଯାହା ଲେଖିବା କଥା ଆପଣ ଯାହା ଲେଖିବେ। ତାପରେ ଆଉ ଗୋଟେ କଥା ଆମେ ଛାଡ଼ିଦେଲେ କ'ଣ, ସେମାନେ ଥିଲେ ବୋଲି ଏ ଜିନିଷଟାକୁ ଆପଣ ଲେଖିବେ। ହେଲା, ମୁଁ ଆଉ ଏଠି ଲେଖୁନି, ଖାଲି ଡିଜାଇନଟା ମାନେ ଲେଖା ଲେଖି ଯାହା ହେବା କଥା ମୁଁ ସେଥିରେ କିଛି କରୁନି। ଆଉ ଏଇ ଯେଉଁ ସେପ୍ଟା ଅଛି, ଏଇ ଯେଉଁ ସେପ୍ଟା ଆମେ ନିଜେ ସେଥିରେ ତିଆରି କରିପାରିବା। କେମିତି ତିଆରି କରିପାରିବା ନା ଗୋଟେ ନୂଆ ଲେୟାର ଏଇଠି କ୍ରିଏଟ୍ କରୁଛି, ଏଇଠି କ୍ଲିକ୍ କରୁଛି। ମନେ କରନ୍ତୁ ଏଇଟା କେମିତି ହେଇଛି, କେଉଁଠି କେଉଁଠି ଟିକେ ଦେଖିବା ପାଇଁ ପଡ଼ିବ। ହଁ, ମନେ କରନ୍ତୁ ମୁଁ ଏଇଠି କ୍ଲିକ୍ କଲି, ଏଇଠି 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 ଏଇଠି, ହଁ, ଏମିତି ଏମିତି କ୍ଲିକ୍ କରିବା ପରେ ଏଇଠି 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 କିବୋର୍ଡ଼ରେ ଏଣ୍ଟର ମାରିଦେଲି। ତାପରେ ଏଇ ଜାଗାରେ କ୍ଲିକ୍ କରିକିରି, ଏଇ ଜାଗାରେ କ୍ଲିକ୍ କରିକିରି, ଏଇଠି ଏଇଠି କ୍ଲିକ୍ କରିକିରି ଓକେରେ କ୍ଲିକ୍ କରୁଛି, କିବୋର୍ଡ଼ରେ ଅଲ୍ଟ ବ୍ୟାକସ୍ପେସ୍ ମାରିଦେଉଛି। ହେଲା, ତାପରେ ଆପଣ ଯାହା ଲେଖିବା କଥା ଲେଖିବେ। ଏଇଟା ଗୋଟେ ନୂଆ ଲେୟର ହେଇଗଲା, ଦେଖିଲେ। ତେଣୁ ଏ ଯେଉଁ ଲେଖା ହେଇଛି ଯେଉଁଟା କ'ଣ ସେମାନେ ଥିଲେ ବୋଲି, ଏ ଜିନିଷଟାକୁ ମୁଁ ଲେଖୁନି, ପ୍ଲସ୍ 15 ଅଗଷ୍ଟ ଏଇଟା ବି ମୁଁ ଲେଖୁନି। ତ ଓଭରଅଲ୍ ଦେଖନ୍ତୁ, ଯେଉଁ ଡିଜାଇନ୍ ଆମେ କଲେ ସେ ପ୍ରୋସେସଟା ମୁଁ ଆପଣଙ୍କୁ କହିଦେଲି ଯେ ଆପଣଙ୍କର ଏଇଭଳିଆ ଏଇ ଡିଜାଇନଟା କରାଯାଏ ବୋଲିକିରି। ତେଣୁ ମୁଁ ମାନେ ଏଠି ଆପଣଙ୍କୁ କହୁଛି ଯେ ଗୋଟେ ଡିଜାଇନ୍ ଯେତେବେଳେ ଆପଣ କରିବେ, ସେତେବେଳେ ଗୋଟେ ମାନେ କେମିତିଆ କନସେପ୍ଟରେ ଆପଣ କରିବେ। ପ୍ରଥମେ PNG ଫାଇଲ୍ଟାକୁ ଆପଣ ମାନେ କ୍ରିଏଟ୍ କରିବେ। PNG ଫାଇଲ୍କୁ କ୍ରିଏଟ୍ କରିବା ପରେ ଆପଣ ସେଇଟାକୁ ଫଟୋସପରେ ଯେକୌଣସି ମାନେ ଡିଜାଇନ୍ କରିପାରିବେ। ଆଉ ଆଜିର ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଲା, ତାହେଲେ ଗୋଟେ ନିଶ୍ଚିନ୍ତ ଲାଇକ୍ ଦେବେ। ଏହାର ଠିକ୍ ଅଧଘଣ୍ଟାକ ପରେ ମୁଁ କୋରେଲ୍ ଡ୍ରଟା କେମିତି, ମାନେ ଏଇ ଡିଜାଇନଟାକୁ ଆମେ କୋରେଲ୍ ଡ୍ରରେ କେମିତି କରିବା, ସେ ବିଷୟରେ ଆପଣ ଦେଖିପାରିବେ। ଏହାର ଠିକ୍ ଅଧଘଣ୍ଟା ପରେ ମୁଁ ଆଉ ଗୋଟେ ଭିଡ଼ିଓ ଅପଲୋଡ଼ କରିବି, କୋରେଲ୍ ଡ୍ରରେ ଏଇ ଡିଜାଇନଟାକୁ ଆମେ କେମିତି କରିବା। Thank you for watching.